ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର, ସେଥିପାଇଁ ଆଜି କିଛି ସ୍ପେଶାଲ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ସ୍ପେଶାଲ ମାନେ ମଟନକୁ ଗୋଳା ହେଇକି ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ଆଉ ଏପଟେ ପ୍ରେସର କୁକରରେ ଆଳୁ ଭଜା ଚାଲିଛି। ଆଉ ତା ସହିତ ପାଖରେ ଅଛି ଦେଖନ୍ତୁ ପିଆଜ କଟା ହେଇଛି, ଏପଟେ ଅଦା ରସୁଣ ପେଷ୍ଟ ବି ଅଛି, ଟମାଟର ବି ଅଛି ପାଖରେ, ତା ସହିତ ମସଲା ଯେଉଁ ଖଡ଼େଇ ମସଲା ଅଛି ସେଇଟା ଅଛି। ତ ଆଳୁ ହେଇ ଆସିଲାଣି, ବର୍ତ୍ତମାନ ଆଳୁକୁ ବାହାର କରିଦେବା। ଦେଖୁଥିବେ ଆଳୁ। ତାପରେ ପ୍ରେସର କୁକରରେ ତେଲ ଟିକେ, ସୋରିଷ ତେଲ, ରିଫାଇନ୍ ତେଲ ନୁହେଁ, ସୋରିଷ ତେଲ ପକା ହେଲାଣି। ଆଜିଟା ଦିନଟା ମସ୍ତ ଲାଗିବ ଆଜି ଖାଇବା ପାଇଁ, ଟିକେ ବଢ଼ିଆ ଟେଷ୍ଟ। ତ ସେଥିପାଇଁ ଦିଦି ରୋଷେଇ କରୁଛନ୍ତି। ଦେଖୁଥିବେ ମଟନ୍ ଗୋଳା ହେଇକି ପୁରା ମସ୍ତ ତେଲ ଫେଲ ଦିଆ ହେଇକି ରେଡ଼ି ହେଇକି ଅଛି, ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାସ୍ନା ତ ବଢ଼ିଆ ବାହାରୁଛି, ସଲିଡ୍। ଦୀପ୍ତି ବି ଆଜି ରେଡ଼ି ହେଇଯିବେ ଖାଇବା ପାଇଁ, ନାଇଁ କି? ତ ଦେଖନ୍ତୁ, ଏ ତେଜପତ୍ର, ସୋରିଷ ତେଲ ଇଏ ହେଇଗଲା, ଗରମ ହେଇଗଲା, ତେଜପତ୍ର ତା ସହିତ ଡାଲଚିନି, ଇଲାଚି ସବୁ ପଡ଼ିଗଲା, ତାକୁ ଭଜାଯିବ। କାରଣ ଏଇଟା ହିଁ ପଡ଼ିଲେ ତା ବାସ୍ନା ଟିକେ ବାହାରିବ ମସ୍ତ। ଏଇଟା ହେଉଛି ମେନ୍ ମଟନ୍ର ସବୁ। ତାପରେ ପିଆଜକୁ ପକାଗଲା। ଦେଖନ୍ତୁ, ପିଆଜକୁ ପିସ୍ ପିସ୍ କରି କଟା ହେଇକି ରଖା ହେଇଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ତ ପିଆଜକୁ ଟିକେ ଭାଜିବାକୁ ପଡ଼ିବ କଡ଼ା କରିକି ଟିକେ, ଏମିତି ତା କଲର୍ ଆସିଯିବ। ତ ଭଜା ଚାଲିଛି, ଟିକେ ଅପେକ୍ଷା କରିବା। ତାପରେ ପିଆଜ ଭାଜିଗଲେ ତାପରେ ମସଲା ଦେଖୁଥିବେ, ଅଦା ରସୁଣ ପେଷ୍ଟକୁ ପକାଯାଉଛି। ତାପରେ ଟିକେ ତାକୁ ଗୋଳେଇ ଦିଆଯାଉଛି, କାରଣ କେଉଁଠି ଲାଗିଯିବ ସାଇଡ଼୍ ସାଇଡ଼୍ରେ, ସେଥିପାଇଁ ତାକୁ ଗୋଳା ହେଇଛି। ତ କିଛି ସମୟ ତାକୁ ଛାଡ଼ିଦେବା। ଆଜି ବୁଧବାର ତ ସେଥିପାଇଁ ଆଜି ମଟନ୍ ଟିକେ ସ୍ପେଶାଲ ହେବାକୁ ଯାଉଛି।
ଆଉ କିଛି ପକେଇବନି।
ତ ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲା ପରେ ଟିକେ ୱେଟ୍ କରିବା। ତାକୁ ଟିକେ କଷା ହେଉଛି, ଦେଖିପାରୁଥିବେ ମସଲା ବାସ୍ନା ବଢ଼ିଆ ବାହାରୁଛି ନାଇଁ? ମଟନ୍ ପାଇଁ ସ୍ପେଶାଲ ମସଲା, ଟିକେ ବାସ୍ନାଟା ବି ମସ୍ତ ବାହାରୁଛି। ଚିକେନରେ ଏତେ ସବୁ ପ୍ରକାର ପକାଯାଏନି ନା ସବୁ ମସଲା, ସେ ପଛରେ ଟିକେ ଯାହା ଇଏ ପକାଯାଏ ଗରମ ମସଲା। ତ ଏବେ ଜିରା ଗୁଣ୍ଡ ପକାଯାଉଛି, ଦେଖୁଥିବେ ଜିରା ଗୁଣ୍ଡ ପକାଯାଉଛି। ତାପରେ ଆଉ କିଛି ସବୁ ଯେଉଁ ମସଲା ଅଛି ସେଇଟା ବି ପକାଇଦେବା।
ହଁ, କଣ ଓ
ଦିଦି, ମୁଁ ଆକ୍ଚୁଆଲି କହୁଛି। ଦିଦି ଏଇଟା ରୋଷେଇ କରୁଛନ୍ତି।
ହଉ। ହଉ। ହଉ, ଯାଇ ମାଡ଼ ହବ ତାକୁ ମାଡ଼ ହବ।
ମୁଁ ଆପଣମାନଙ୍କୁ ଦେଖାଉଛି। ମସଲାଟା ଦେଖୁଛନ୍ତି ସିଝୁଛି ଧୀରେ ଧୀରେ, ଯାହା ବି ମସଲା ଅଦା ରସୁଣ ପେଷ୍ଟ ଗୁଡ଼ାକ। ଆଜି ଟେଷ୍ଟ ଲାଗିବ, ଖାଇବାଟା ବି ବଢ଼ିଆ ହେବ, ଜମିବ। ତା ସହିତ ସାଲାଡ଼ ଫାଲାଡ଼ ବି ହେବାର ଅଛି। ତ ଦେଖୁଥିବେ ହଳଦୀ ଗୁଣ୍ଡ ବି ପକାଇଦେଲେ ଦିଦି। ହଳଦୀ ଗୁଣ୍ଡ ସହିତ ଅନ୍ୟ ମସଲା ବି ଅଛି, ସେଇଟା ବି ବର୍ତ୍ତମାନ ପକାଯିବ। ମସଲା ଲୁଣ ତ ସେଇ ଗୋଳେଇଲା ବେଳେ ମାଂସରେ ବି ଟିକେ ପଡ଼ିଥାଏ। ତ ଦେଖୁଥିବେ ହଳଦୀ ଗୁଣ୍ଡ ଟିକେ, ଏଇଟା ଜିରା ଗୁଣ୍ଡ, ଏଇଟା ଧଣିଆ ଗୁଣ୍ଡ ପକାଇଦେଲେ। ଧଣିଆ ଗୁଣ୍ଡ ଏସବୁ ପଡ଼ିଲା ପରେ ଆହୁରି ଟିକେ ମସଲାର ଆହୁରି ସ୍ମେଲ୍ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଭଜା ଏମିତି ଗୋଳେଇ ଗାଳେଇ ମିକ୍ସ କରିବାକୁ ପଡ଼ିବ। ତାକୁ ସବୁ ମିକ୍ସ କଲା ପରେ ହିଁ ତା କଲର୍ ବି ଆସିବ। ଯେଉଁ ଲଙ୍କା ଗୁଣ୍ଡ ବି ପଡ଼ିଛି ତାର କଲର୍ ଧୀରେ ଧୀରେ ଆସିଲାଣି, ଦେଖୁଥିବେ। ଟିକେ କଡ଼ା କରିକି ବେଶୀ ବି ମଟନ୍କୁ ଭାଜିଦେଲେ ବି ମସଲା ବି ସେଇଟା ଇଏ ହେଇଯାଏ, ତ ଲାଗିଗଲେ ବି ମଟନ୍ ଭଲ ଲାଗିବନି। ସେଥିପାଇଁ ତାକୁ ହାଲକା ଟିକେ ଭଜା ଭୁଜି ଟିକେ ମଝିରେ ମଝିରେ ବୁଲେଇବାକୁ ପଡ଼ିବ। ତାପରେ ଦେଖୁଥିବେ ଟମାଟର ପକାଇଦେଲେ।
ପିସ୍ କରିକି ଯେଉଁ ଟମାଟର ରଖା ହେଇଥିଲା, ସ୍ଲାଇସ୍ କରି କଟା ହେଇଥିଲା, ସେଇ ଟମାଟର ପକେଇକି ଟିକେ ତାକୁ ଘାଣ୍ଟି ଦେବା। ସେଠି ବି ପାଣି ବାହାରିବ ନା ମସଲା, ଯେଉଁ ମସଲାରେ ପାଣି ବି ଦେବାକୁ ପଡ଼ିବନି, ସେଇ ଟମାଟର ହିଁ ମସିବ। ଦେଖନ୍ତୁ, ଏ ମସଲା ହେଇ ଆସିଲାଣି, ଟମାଟର ବି ମିଶିଗଲାଣି। ଚିକୁ ମିକୁ ବି ସିଆଡ଼େ ଘରେ ପାଟି କରି ଚାଲିଛନ୍ତି ତାଙ୍କର, ଖେଳୁଛନ୍ତି ଦୁଇ ଭାଇ। ମଟନଟା ବି ସାଇଡ଼୍ ଅଛି। ମଟନ କେତେବେଳେ କେଉଁଠି ତାମାନେ ପଡ଼ି ବି ଯାଇଛି ନା ମସଲାରେ। ତ ଦେଖୁଥିବେ, ମଟନକୁ ଏବେ ମସଲା ହେଇଯାଇଛି ରେଡ଼ି। ଆଉ ଟିକେ ଅପେକ୍ଷା କରିବା। ଦେଖୁଥିବେ, ଏବେ ମସଲାରେ ମଟନ ଯେଉଁ ଗୋଳା ହେଇକି ରଖା ହେଇଥିଲା, ତାକୁ ଦିଦି ପକାଉଛନ୍ତି। ମଟନ ବି ବହୁତ ବଢ଼ିଆ ଅଛି ମଟନ, ତାମାନେ କମ୍ ଇଏରେ ବି ସିଝିଯିବ, କିଛି ବେଶୀ ଇଏ କରିବାକୁ ପଡ଼ିବନି, ପ୍ରେସର କୁକର୍ ଦେବାକୁ ପଡ଼ିବନି, ସେ ଅଟୋମେଟିକ୍ ଦେଖ। ତ ଦେଖୁଥିବେ, କଷି ଦେଇଛନ୍ତି। ତ କଷା ହେଇକି ତାପରେ ଏବେ ଘୋଡ଼େଇ ଦେଉଛନ୍ତି। ଘୋଡ଼ାଇ ହେଲେ ତା ଭିତରେ ଟିକେ ସେ ସିଝିବ। ତାକୁ ସିଝିଲା ପରେ ଟିକେ ଲୁଣ ହେଇ ପକାଇ ଦେଇଛନ୍ତି। ଲୁଣ ପକାଇଲେ ଆଉ ଟିକେ ବି ସେ ସିଝିବ, ତାପରେ କଲର୍ ବି ବାହାରିବ, ତାପରେ ତେଲ ଯେଉଁ ଥାଏ ନା, ତେଲ ଗୁଡ଼ାକ ବାହାରି ଆସିବ। ତ ସେଥିପାଇଁ ଲୁଣ ବି ପକାଇବା କଥା। ମୁଁ ବି ବେଳେବେଳେ ରୋଷେଇ କରେ ସେଥିପାଇଁ। କିନ୍ତୁ ଆଜି ଦିଦି ରୋଷେଇ କରୁଛନ୍ତି, ଭଲ ରୋଷେଇ କରନ୍ତି। ଏବେ ଆଳୁ ବି ପକାଯିବ। ଆଳୁଟା ହେଉଛି ତାମାନେ ମଟନରେ ପଡ଼ିଲେ ହିଁ ଟେଷ୍ଟ ଲାଗେ ଆଳୁ, କାରଣ ମଟନର ଝୋଳ ହେଉଛି ବଢ଼ିଆ। ତାପରେ ଦେଖୁଥିବେ, ଦହି ପକାଗଲା। ଦହି ପଡ଼ିଲେ ଆଉ ଟିକେ ମସ୍ତ ସଫ୍ଟ ଲାଗିବ ମାଂସଟା, ମଟନର ଖାଇବାର ଆହୁରି ଝୋଳର ଟେଷ୍ଟ ବଢ଼ିଯିବ। ସେଥିପାଇଁ ଦେଖୁଥିବେ, ଦହି ପଡ଼ିଲା ପରେ ବି ତାର ସେଇ ଫ୍ଲେଭର୍ ବି ବାହାରିଲାଣି। ମସ୍ତ ପୁରା ବାସ୍ନା ହିଁ ବାସ୍ନା, ପୁରା ଏରିଆ ପୁରା ବାସ୍ନାରେ ପୁରା ଇଏ ହେଇଯାଉଛି, ମହକି ଯାଉଛି ପୁରା। ଏବେ ପାଣି ଦେଇଦେବା। ଦେଖୁଥିବେ, ଦିଦି ପାଣି ଦେଇଦେଲେଣି। ନିଜ ଇଚ୍ଛା ଅନୁସାରେ କେତେ ଝୋଳ ରଖିବ, ସେଇ ହିସାବରେ ପାଣି ଦେବାକୁ ପଡ଼ିବ। ତ ଆମକୁ ଟିକେ ବି ଝୋଳ ଟିକେ ଆମକୁ ଭଲ ଲାଗେ ଝୋଳଟା। ଆପଣମାନେ ଜାଣିଥିବେ, ଝୋଳଟା ବହୁତ ମଟନର ଖାସ୍ ଜିନିଷ ପୁରା। ତ ଦେଖ, ଗୋଳେଇ ଦେଲେ। ମସଲା ଜାଲିଆ ଲାଗିଛି, ସେଥିପାଇଁ ତାକୁ ଟିକେ ସାଇଡ଼୍ ସାଇଡ଼୍ ଏବେ ମସଲା ବି ବାସ୍ନା ହେଇଛି। ଟିକେ ଗରମ ମସଲା ଟିକେ ପକେଇଦେଲେ ଘାଣ୍ଟିକି ତାପରେ ଏବେ ତାକୁ ଘୋଡ଼ାଯିବ। କିଛି ସମୟ ଘୋଡ଼େଇ ଦେଲେ, ପ୍ରେସର କୁକର୍ ଦେଇଦେଲେ ତା ଅଟୋମେଟିକ୍ ସିଝିଯିବ। ଆହୁରି ପାଣି ଦିଆଯିବ ନା? ହଁ, ଆଉ ଟିକେ ପାଣି ଦେବା। ତାମାନେ ପାଣି ଦେଲେ ହିଁ ଝୋଳଟା ହେବ, ନହେଲେ ମରିଯିବ ନା। ଯେତିକି ପାଣି ଥିବ ଲାଗିଯିବ, ଯଦି ପୋଡ଼ି ପାଡ଼ିଯିବ ଯଦି, ଆଉ ମଟନ୍ ଯେତେ ପରିଶ୍ରମ କରିଥିବ ସେ ସବୁ ବେକାର ହେଇଯିବ। ସେଥିପାଇଁ ପାଣିଟା ସଫିସିଏଣ୍ଟ ଦେବା ଉଚିତ। ତ ଏବେ ତାକୁ ପ୍ରେସର କୁକର୍ ଘୋଡ଼ଣୀ ଯେଉଁ ଅଛି, ତାକୁ ଲଗେଇଦେଲେ, ମାନେ ସିଟି ଗୋଟେ ଦୁଇଟା ପରେ, ଦୁଇଟା ସିଟି ପରେ। ତ ଦୁଇଟା ସିଟି ଅଲରେଡ଼ି ହେଇଯାଇଛି। ତ ତା'ର ହୁଇସିଲ୍ ଯେଉଁ ଅଛି, ତାକୁ ପ୍ରେସର କୁକର୍ ବାହାର କରି ଦିଆହେଇଛି। ତାପରେ ଏବେ ଢାଙ୍କୁଣୀଟାକୁ ପ୍ରେସର କୁକର୍ ଖୋଲାଯିବ। ଦେଖୁଥିବେ, ଦିଦି ଖୋଲି ଦେଇଛନ୍ତି। ତ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଲ ହେଇକି ପୁରା ତରକାରୀଟା ମସ୍ତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖୁଥିବେ, ଏମିତି ହେଲେ ମଟନଟା ଯାଇକି ମସ୍ତ ଟେଷ୍ଟି ଟେଷ୍ଟି ଲାଗେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।